ଦୁଃଖ ତ ବହୁତ ଦୁଃଖ ଲାଗୁଛି। ଆମର ଗାଁର 6 ଲୋକ ଦେଖି ମରିଗଲେ ବହୁତ, ତା ପାଇଁ ଆମେ ବହୁତ ଦୁଃଖିତ। ତେବେ ଗାଁ ଲୋକ ସମସ୍ତେ ସହଯୋଗ କରୁଛୁ। ଆଉ
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଲଟକାପଲ୍ଲୀଠାରେ ଆଜି ହୋଇଥିବା ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ 6 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ଅନେକ ଗୁରୁତର ଆହତ ହୋଇ ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବହୁତ ହସ ଖୁସିରେ ସେମାନେ ଏରେଣ୍ଡ୍ରା ଗ୍ରାମରୁ ବାହାରିଥିଲେ। ମା ସିଂହାସନୀ ପୀଠକୁ ଯାଇକି ଦର୍ଶନ କରିବା ସହିତ ମୁଣ୍ଡନ ହୋଇଥାନ୍ତେ ଓ ଖୁସିରେ ଘରକୁ ଫେରିଥାନ୍ତେ ମାଆଙ୍କର ଆଶୀର୍ବାଦ ନେଇ। କିନ୍ତୁ ରାସ୍ତାରେ ହିଁ ଯମ ଜଗି ବସିଥିଲା। ବହୁତ ବଡ଼ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଲା। ଅକାଳରେ 6 ଜଣଙ୍କର ଜୀବନ ଚାଲିଗଲା। ଆମେ ବର୍ତ୍ତମାନ ରହିଛୁ ସେଇ ଗ୍ରାମଠାରେ। ଆପଣ ଦେଖିପାରୁଥିବେ କିଭଳି ଭାବେ ପରିବେଶ। 5ଟି ମର ଶରୀର ଆସି ଗାଁରେ ପହଞ୍ଚି ସାରିଛି। ପୁରା ଗ୍ରାମବାସୀମାନେ ପୁରା ସ୍ତବ୍ଧ ହୋଇଯାଇଛନ୍ତି ଏହିସବୁ ଦୃଶ୍ୟକୁ ଦେଖି। ପୁରା ଗ୍ରାମରେ ମଧ୍ୟ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ଦେଖିପାରୁଥିବେ, ସମସ୍ତେ କାନ୍ଦ ବୋବାଳରେ ମଧ୍ୟ ଏ ପରିବେଶ ଫାଟି ପଡ଼ୁଛି। ସମସ୍ତଙ୍କ ମନରେ ମଧ୍ୟ ଦୁଃଖ ରହିଛି, କାରଣ ତାଙ୍କର ଯେଉଁ ଗ୍ରାମର ଗ୍ରାମବାସୀମାନଙ୍କୁ ହରାଇ ସମସ୍ତେ ଆଜି ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଦେଖିପାରୁଥିବେ କେଉଁଭଳି ଦୃଶ୍ୟ, ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି। ସେଇ ଦେଖିପାରୁଥିବେ ସିଧାସଳଖ ଭାବେ ଦୃଶ୍ୟ। ପୁରା ଗ୍ରାମବାସୀ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ନିଜର ପ୍ରିୟଜନଙ୍କୁ ହରାଇ ସେମାନେ ମଧ୍ୟ ବହୁତ ଦୁଃଖରେ ଅଛନ୍ତି। ସିଧାସଳଖ ଭାବେ ମଧ୍ୟ କିଛି ପ୍ରତିକ୍ରିୟା ନେବା। କିଛି ଭାଇ ରହିଛନ୍ତି ଆମ ସହିତ। ଭାଇ, କ'ଣ କହିବେ? ଭାଇ, ଗାଁର 6 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଲା, କେମିତି, କେତେ ଦୁଃଖଦାୟକ ଘଟଣା?
ଦୁଃଖ ତ ବହୁତ ଦୁଃଖ ଲାଗୁଛି। ଆମର ଗାଁର 6 ଲୋକ ଦେଖି ମରିଗଲେ ବହୁତ, ତା ପାଇଁ ଆମେ ବହୁତ ଦୁଃଖିତ। ତେବେ ଗାଁ ଲୋକ ସମସ୍ତେ ସହଯୋଗ କରୁଛୁ। ଆଉ
ଦେଖିପାରୁଥିବେ, ପୁରା ଗାଁ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି। ଗୋଟିଏ ପୁରା ଗାଁରେ ଆସି ପହଞ୍ଚି ସାରିଛି 5ଟି ମର ଶରୀର। ଆଉ ଗୋଟେ ଯେଉଁଠି ମର ଶରୀର ରହିଛି, ସେ ପୁରୁଷୋତ୍ତମପୁର ମଧ୍ୟ ପହଞ୍ଚି ଯାଇଛି। ସିଧାସଳଖ ଭାବେ ମଧ୍ୟ ଦୃଶ୍ୟ ଦେଖିପାରୁଛନ୍ତି। ସମସ୍ତେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏଇ ଯେଉଁ ପରିବେଶ ସୃଷ୍ଟି ହେଇଛି, ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ଦୁଃଖଦ ପରିବେଶ ସୃଷ୍ଟି ହେଇଯାଇଛି ଏରେଣ୍ଡା ଗ୍ରାମରେ। ସିଧାସଳଖ ଭାବେ ମଧ୍ୟ ଆମେ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଏଠାରେ ହିଁ 5 ଜଣଙ୍କର ମୃତ ଶରୀର ରଖାଯାଇଛି। ସମସ୍ତେ ମଧ୍ୟ ଆସି ପହଞ୍ଚି ଯାଇ ସାରିଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଯେଉଁ ଗ୍ରାମରେ ଯେଉଁ ଶ୍ମଶାନ ରହିଛି, ସେଇ ଶ୍ମଶାନରେ ହିଁ ତାଙ୍କର 5ଟି ଯାକ ମର ଶରୀରକୁ ଶେଷ ଦାହ କରିବେ। ଏ ତମାମ ମଧ୍ୟ ଚିତ୍ର ଦେଖିପାରୁଛନ୍ତି। ଆମେ ମଧ୍ୟ ସେଇ ଗ୍ରାମରେ ରହିଥିଲୁ। ଏଇ ଯେଉଁ ପରିବେଶ ରହିଛି, ପୁରା ହୃଦୟ ବିଦାରକ ପରିବେଶ ସୃଷ୍ଟି ହୋଇଯାଇଛି। ଏରେଣ୍ଡା ଗ୍ରାମରୁ ରାକେଶ ପାତ୍ର, ଅର୍ଗସ୍ ନ୍ୟୁଜ୍।